ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପ୍ରତିନିଧି ଭାବେ ପୂର୍ବତନ କାଉନସିଲର ପଦ୍ମଚରଣ ବେହେରାଙ୍କୁ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ପଦ୍ମଚରଣଙ୍କ ରାଜନୈତିକ ଦକ୍ଷତା ଅଧିକ ରହିଥିବା ବେଳେ ବିଭିନ୍ନ ସମୟରେ ସେ ଜନହିତକର କାର୍ଯ୍ୟ କରି ଆସୁଛନ୍ତି। କୋଣାର୍କ ଏନ୍ଏସିର ସାଂସଦ ପ୍ରତିନିଧି ଭାବେ ଶ୍ରୀମତୀ ମଲ୍ଲିକ ତାଙ୍କୁ ମନୋନୀତ କରିଥିବା ବେଳେ ସହମତିରେ କାର୍ଯ୍ୟ କରିବାକୁ ମନ୍ତ୍ରୀ ଶ୍ରୀ ବେହେରାଙ୍କୁ ପତ୍ର ମାଧ୍ୟମରେ ଜଣାଇଥିବା ଜଣାପଡ଼ିଛି। କୋଣାର୍କ ଏନ୍ଏସିର ପ୍ରଥମ କାଉନସିଲର ଥିବାବେଳେ ଶ୍ରୀଯୁକ୍ତ ପଦ୍ମଚରଣ ବେଉରା ଏକାଧାରରେ ସମାଜସେବୀ, ପ୍ରକୃତି ପ୍ରେମୀ, ବିଜୁ ଜନତା ଦଳର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଶ୍ରୀଯୁକ୍ତ ପଦ୍ମଚରଣ ବେଉରା ଏକ ସ୍ୱଚ୍ଛ, ନିର୍ମଳ, ବିକଶିତ ଓ ପ୍ରତିଷ୍ଠିତ ଉଦ୍ୟୋଗୀ ଭାବେ କୋଣାର୍କ ତଥା ଓଡ଼ିଶାରେ ପରିଚିତ। ଏହି ଚର୍ଚ୍ଚିତ ଚେହେରାକୁ ଜଗତସିଂହପୁରର ସାଂସଦ ଡକ୍ଟର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ଶ୍ରୀଯୁକ୍ତ ପଦ୍ମଚରଣ ବେଉରାକୁ ସାଂସଦ ପ୍ରତିନିଧି ଭାବରେ ଗ୍ରହଣ କରିଥିବାରୁ ସାରା କୋଣାର୍କରେ ଅଞ୍ଚଳରେ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି।